ଆଜି ରାଜ୍ୟରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଜାରି ରହିଛି। ଯାଜପୁର ବ୍ଲକ ଅଧ୍ୟକ୍ଷ ଭାବେ ନାଥସାହି ପଞ୍ଚାୟତର ସମିତି ସଭ୍ୟା ସ୍ବର୍ଣ୍ଣଲତା ପରିଡା ଆଜି ନିର୍ବାଚିତ ହୋଇଛନ୍ତି। ଯାଜପୁର ବ୍ଲକର 26ଟି ପଞ୍ଚାୟତରେ ଅଧିକାଂଶ ସମିତି ସଭ୍ୟା ବିଜୁ ଜନତା ଦଳ ସମର୍ଥିତ ହୋଇଥିବାରୁ ସ୍ବର୍ଣ୍ଣଲତା ଏକମାତ୍ର ପ୍ରାର୍ଥିନୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ନିର୍ବାଚନ ଅଧିକାରୀ ସ୍ବର୍ଣ୍ଣଲତାଙ୍କୁ ବ୍ଲକ ଅଧ୍ୟକ୍ଷା ଭାବେ ଘୋଷଣା କରିଥିଲେ। ଏହାପରେ ବ୍ଲକ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇ ନୂତନ ବ୍ଲକ ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଯାଜପୁର ବ୍ଲକର ବିକାଶ କାର୍ଯ୍ୟ କରାଯିବ ବୋଲି ଶ୍ରୀମତୀ ପରିଡା କହିଛନ୍ତି।
ବ୍ଲକବାସୀକୁ ଏତିକି କହିବି ଯେ ସମସ୍ତେ ତ ନିର୍ବାଚିତ ହେଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ ସେବା କରିବା ପାଇଁ ଆସିଛନ୍ତି। ଆମେ ସମସ୍ତେ ମିଳିମିଶିକି ଲୋକଙ୍କର ସେବା କରିବା, ବାବାଙ୍କର ଯେଉଁ ତାଙ୍କର ଉପଦେଶ ତାକୁ ମାନିବା। ବିକାଶ ଧାରା ଯାହା ସବୁ ଅଛି, ଯାହା ହେଇପାରୁନି ଆମ ଅଞ୍ଚଳରେ, ଆମ ବ୍ଲକରେ ଯେଉଁଟା ବି ରହୁଛି ହେଇପାରୁନି, ସେତିକି ସେଗୁଡ଼ାକୁ ଆମେ କରିବା। ମହିଳାମାନଙ୍କ ପାଇଁ ତ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଅଛି, ଜନ୍ମରୁ ମରଣ ପର୍ଯ୍ୟନ୍ତ। ଆଉ ମହିଳାମାନଙ୍କ ତ ସଶକ୍ତିକରଣ ପାଇଁ ସବୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କରିଛନ୍ତି, ସେଇଟାକୁ ଆଗକୁ ଯେମିତି ଆଗକୁ ନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମେ ମହିଳାମାନଙ୍କ ପାଇଁ ସବୁ କ୍ଷେତ୍ରରେ ଆଗ ଧାଡ଼ିରେ ରଖିଛନ୍ତି। ତେଣୁ ଆଗାମୀ ଦିନରେ ଏ ଯାଜପୁର ବ୍ଲକରେ ଯେତେ ମୋ ମାଆମାନେ ସମିତି ସଭ୍ୟରେ ଜିତିଛନ୍ତି, ତାଙ୍କ କାମ ପ୍ରଥମେ ହେବ, ତାପରେ ଅନ୍ୟମାନେ ଯେଉଁମାନେ ଜିତିଛନ୍ତି ତାପରେ ତାଙ୍କ କାମ ହେବ। ଆଉ ଏ ବ୍ଲକର 26 ପଞ୍ଚାୟତ ଯେଉଁ ଅଛି, ସବୁ ପଞ୍ଚାୟତରେ ସବୁ ୱାର୍ଡ଼ରେ ଯେମିତି ପଞ୍ଚାୟତର ସବୁ ୱାର୍ଡ଼ ଡେଭଲପମେଣ୍ଟ ହେବ, ମାଆମାନଙ୍କର କାମ ହେବ, ବୟସ୍କଙ୍କ କାମ ହେବ, ଯେତେ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ହୋଇଛି, କେମିତି ଆଗ ଧାଡ଼ିରେ ଯାଜପୁର ବ୍ଲକ ଗୋଟେ ଆଦର୍ଶ ପଞ୍ଚାୟତ ସମିତି ରୂପେ ଗଢ଼ିକି ତୋଳା ହେବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବୁ।
Bureau report, Sunstar TV.